ମେଷ ରାଶି, the World card, Two of Pentacles, the Knight of Wands। A card indicate କରୁଛି, କୌଣସି କଥାକୁ ନେଇକି ଯଦି ମନ ଊଣା ଥିଲା କିମ୍ବା କିଛି ଡିଷ୍ଟର୍ବ ଥିଲେ, ହେଲ୍ଥ ଇସ୍ୟୁ କିମ୍ବା କିଛି ଭୟ ଥିଲା, ଏ ଆଜି ଦୂର ହେଇଯିବ। ସେକେଣ୍ଡ ହାଫ୍ରେ ଦୂର ହେବ। ଆପଣ ଆଜି ବ୍ୟସ୍ତତା ଭିତରେ ରହିବେ, କାମ କିଛି କରିବେ, ଅଧିକ ସେବା ମଧ୍ୟ ଦେବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି କର୍ମକୁ ପେ କରିବେ ବା ଋଣମୁକ୍ତ ହେବେ। ଆଜି କୌଣସି ଦିଗରେ କାହାକୁ କମିଟମେଣ୍ଟ କରିଛନ୍ତି, ସେ କାର୍ଯ୍ୟ କରିବାକୁ ଆଜି ପଡ଼ିବ। ଫାଇନାନ୍ସ ଦିଗରେ ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ବ୍ଲେମ୍ କରିପାରନ୍ତି କିମ୍ବା ଆନ୍ସର୍ ଯଦି ମାଗୁଛନ୍ତି ଅଫିସରେ, ଆପଣ ପେସେନ୍ସ ରଖନ୍ତୁ, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଚିନ୍ତା କରନ୍ତୁ ଆଉ କିନ୍ତୁ ଆନ୍ସର୍ ସେକେଣ୍ଡ ହାଫ୍ରେ ଦିଅନ୍ତୁ, ଆପଣଙ୍କୁ କିଛି ଅସୁବିଧା ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ରାଧାକୃଷ୍ଣଙ୍କୁ ଗୁଡ଼ରେ ତିଆରି ହେଇଥିବା କିଛି ମିଠା ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, the Death card, the Four of Pentacles, the Two of Swords। A card indicate କରୁଛି ଆପଣଙ୍କୁ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ, କିଛି ହେବ କି ନାହିଁ। ଯଦି ଦୋଦୁଲ୍ୟମାନରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି, କ୍ଲିଅର୍ ପିକ୍ଚର ଆପଣଙ୍କୁ ମିଳିଯିବ, ସେଥିପାଇଁକି ଧୈର୍ଯ୍ୟ ରଖନ୍ତୁ। କୌଣସି ଲୋକଙ୍କ ସହିତ ଆଜି ଡିଲ୍ କରିବାକୁ ଯଦି ଅଛି, କଥାବାର୍ତ୍ତା କରିବାକୁ ଅଛି, କିଛି ଫାଇନାଲ୍ କରନ୍ତୁ ନାହିଁ, ଟିକେ ଲେଟ୍ ଆୱାରେ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, କାହା ସହିତ କିଛି ଡିଲ୍ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଖାଇବା ପିଇବା ଆଜି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମୟୂର ପୁଚ୍ଛ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Seven of Pentacles, the Star card, the Five of Cups। A card indicate କରୁଛି, ଯଦି କିଛି ଇସ୍ୟୁ ଅଛି ଆପଣଙ୍କର, ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଭାଗନ୍ତୁ ନାହିଁ। କିଛି ନା କିଛି ଆଜି ସମାଧାନ ହେବ, କିନ୍ତୁ ଲେଟ୍ରେ ହେବ ଆପଣଙ୍କ ପାଇଁକି। ଆପଣ ଆଜି ଯାତ୍ରା କରିବେ, କିଛି ପରିଶ୍ରମ ଅଧିକ କରିବାକୁ ଅଛି। ହେଲ୍ଥ ଇସ୍ୟୁ ଥିଲେ ହେଲ୍ଥ ବି ରିକଭର ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ନା କହିପାରନ୍ତି କିମ୍ବା କାମକୁ ନେଇକି, କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଅନ୍ନେସେସରି କଥାରେ ଆଜି ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ରାଧାକୃଷ୍ଣଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି, Ace of Pentacles, the Moon card, the Wheel of Fortune। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ କିଛି କାମ କରିବେ, ନିଜର ପୂଜା ପାଠକୁ ଆଜି ବହୁତ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି କାମକୁ ନେଇକି ଆପଣ ଆଜି ନିଜର ଇଣ୍ଟରେଷ୍ଟ କାମକୁ ନେଇକି ଆପଣ ଆଜି ଶାନ୍ତିରେ ନିଶ୍ୱାସ ମାରିବେ ବା ବହୁତ ଭଲ ଭାବରେ କାମ ହେଇଯିବ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ କିଛି ମାଇଣ୍ଡ ଡିଷ୍ଟର୍ବ ହେଇପାରେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଆଉ କିଛି ଅଲଗା ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କ୍ଷୀରିକୁ ପ୍ରସାଦ ରୂପରେ ରାଧାରାଣୀଙ୍କ ପାଖରେ ପୂଜା, ରାଧାକୃଷ୍ଣଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। ସିଂହ ରାଶି, Seven of Wands, the Queen of Wands, the Page of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ବିଶେଷ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଖାଇବା ପିଇବା, ପାରିବାରିକ ଲାଇଫ୍ରେ ବି ଆଜି ଆପଣଙ୍କର ବହୁତ ସମୟ ଯିବ। କିଛି ଗାଡ଼ି କିଣିବା, ନିଜର ପର୍ସନାଲ କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଯଦି ପ୍ଲାନିଂ ଅଛି, ଏ ଦିଗ ବି ଭଲ ରହିବ। ତା ସହିତ ଆଜି ପୂଜା ପାଠକୁ ମଧ୍ୟ ଆପଣ ଶ୍ରଦ୍ଧାର ସହିତ କରିବେ। କୌଣସି ମ୍ୟାଟରକୁ ନେଇକି ପାରିବାରିକ ଲାଇଫ୍ରେ ଆପଣ ଆଜି ଟିକେ ଚିନ୍ତିତ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ରାଧାକୃଷ୍ଣଙ୍କୁ ସୁନ୍ଦର ମୁକୁଟ ଅର୍ପଣ କରନ୍ତୁ। କନ୍ୟା ରାଶି, Justice card, Three of Wands, the Hierophant।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପୂଜା ପାଠକୁ ବହୁତ ଭଲ ଭାବରେ କରିବେ। ଆପଣ ଆଜି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା ଯିବେ, କିଛି କାମ ନିଜ ସୁନ୍ଦର ଭାବରେ ନିଜ ହାତରେ ଆଜି କରିନେବେ। ଆପଣ ଘର ଦ୍ୱାରକୁ ସଜାଇବା, ଘରର କିଛି ପେଣ୍ଡିଂ କାମକୁ ମଧ୍ୟ କରିବେ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲ ରହିବ। ତା ସହିତ ଆପଣ ଆଜି କିଛି ପ୍ରିପେୟାର କରିବେ, ନିଜ ପସନ୍ଦର କାମ କିଛି ହେଇଯିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:15। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ, କିଛି ଅଙ୍ଗୁର ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Sun card, the Six of Cups, Ten of Wands। କିଛି ବୋଝ ଭଳି ଲାଗୁଥିବା ଜିନିଷ ହଠାତ୍ ଯେମିତି କିଛି ହାଲକା ହେଇଗଲା, ଆଜି ଗୋଟେ ଶାନ୍ତିର ନିଶ୍ୱାସ ମାରିବେ। ବ୍ୟସ୍ତ ହେଲେ ତ ଆହୁରି କିଛି କଷ୍ଟ ଲାଗିବ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ପୁରା ହୋପ୍ ଛାଡ଼ିଦେବେ ତାପରେ ଯାଇକି ହିଁ ଆପଣଙ୍କୁ କିଛି ଖୁସି ମିଳିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଦାୟିତ୍ୱକୁ ନେବେ ମଧ୍ୟ, ଦାୟିତ୍ୱକୁ ନେଇକି କମ୍ପ୍ଲିଟ୍ କଲା ପରେ ଶାନ୍ତିରେ ନିଶ୍ୱାସ ମାରିବେ। କିଣାକିଣି ମଧ୍ୟ ଆଜି କିଛି କରିବେ। ଆପଣ ଆଜି କିଛି କାମକୁ ନେଇକି ନୂଆ ଚିନ୍ତା ମଧ୍ୟ କରିବେ। ଖର୍ଚ୍ଚ ମଧ୍ୟ ଅଧିକା ହେଇଯିବ। ଆଉ ଆପଣ ଆଜି କିଛି ମିସିଂ ଫିଲ୍ କରିବେ, କୌଣସି ବ୍ୟକ୍ତିଙ୍କୁ ନେଇକି ହଉ, କିଛି କାମକୁ ନେଇକି ହଉ, କିମ୍ବା ନିଜର ମିଷ୍ଟେକ୍କୁ ସଜାଡ଼ିବାକୁ ବି ଆଜି ଚାହିଁବେ। ଅବଶ୍ୟ ପୂଜା ପାଠକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ ଆପଣ ଆଜି ସୁନ୍ଦର ବସ୍ତ୍ରର ଶୃଙ୍ଗାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, the King of Swords, Eight of Cups, the Page of Swords। Good news ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ଆପଣ ସୁନ୍ଦର ଭାବରେ ପୂଜା ପାଠ କରିବେ, ଆପଣଙ୍କର ଖୁସି ଉତ୍ସାହ ବି ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ, କାମ ସୁରୁଖୁରୁରେ ହେଇଯିବ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆଜି ଟ୍ରୁ ଅନେଷ୍ଟ ସ୍ପିରିଚୁଆଲିଟିକୁ ଆପଣ ଫଲୋ କରିବେ। ପୂଜା ପାଠ କରିବା ସହିତ ଭଗବାନଙ୍କ ସହିତ କନେକ୍ଟ ହେବାକୁ କିଛି ଧ୍ୟାନ ବି କରିବେ। ଘର ପାରିବାରିକ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ପ୍ରତିକାର ହେଉଛି ଆପଣ ରାଧାକୃଷ୍ଣଙ୍କୁ ବଂଶୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, the Tower card, Ten of Pentacles reverse ଆସୁଛି, the Tower card, the Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରହିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ, କିନ୍ତୁ ଲେଟ୍ରେ ଓଭର ହେବ। ଆପଣଙ୍କୁ କିଛି ବାଲାନ୍ସ କରିବାକୁ ପଡ଼ିବ। ଆଜି ସୁଖ ବି ଦେଖିବେ, ଦୁଃଖ ବି ଦେଖିବେ, କେୟାରଫୁଲ୍ ରୁହନ୍ତୁ। ଯଦି ଗାଡ଼ି ଚଲାଉଛନ୍ତି, ଆପଣ କାହା ସହିତ କିଛି ଡିଲ୍ କରିବାକୁ ଅଛି, ଟିକେ ଲେଟ୍ରେ ଆୱାରରେ କରନ୍ତୁ। ଫାଷ୍ଟ ହାଫରେ କିଛି ଅସୁବିଧା ଅଛି, ତାକୁ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାଧାକୃଷ୍ଣଙ୍କୁ ମିଠା ଫଳ ସବୁ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, the Chariot card, Six of Pentacles, the Four of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମେସେଜ ମିଳିବ। ଆପଣ ଆଜି ଅନ୍ୟମାନଙ୍କୁ କହିବେ, କହିକି ବୁଝେଇଦେବେ, ଆଜି ଇମ୍ପ୍ରେସ୍ ବି ମଧ୍ୟ କରିଦେବେ। ଉତ୍ସାହୀ ରହିବେ, ବିଭିନ୍ନ କାମରେ ଆପଣ ବ୍ୟସ୍ତ ରହିବେ। କାହାକୁ ସାକ୍ଷାତ କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ, କିନ୍ତୁ ଫାଷ୍ଟ ହାଫରେ କରିନିଅନ୍ତୁ। ସନ୍ଧ୍ୟାବେଳକୁ ଆପଣଙ୍କର ଆଜି କିଛି ମାଇଣ୍ଡ ବି ଚେଞ୍ଜ ହେଇଯିବ। କିଏ ଯଦି ଆପଣଙ୍କୁ କମିଟମେଣ୍ଟ କରିଛନ୍ତି, ହଁ ପାଇଁକି ନା ବି କହିପାରନ୍ତି। ଆଜି ଟିକେ ଟେନସନରେ ରହିବେ। ତେଣୁ ଫାଷ୍ଟ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଯାତ୍ରା ମଧ୍ୟ କରିବେ, କିଣାକିଣି କରିବେ। ଆଜି ମହିଳାମାନେ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ଚିନ୍ତାରେ ପଡ଼ିଯିବେ ମଧ୍ୟ। ତେଣୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁ, କିଛି ଗୁଜୁରାତି ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ ଆଉ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, the Knight of Swords, the King of Wands, the Six of Pentacles। ଆପଣଙ୍କୁ ଆଜି ଅର୍ଥପ୍ରାପ୍ତି ହେବ। ଆପଣ ଆଜି କିଛି ନୂଆ ଚିନ୍ତା କରିବେ ମଧ୍ୟ, ଯାତ୍ରା ବି କରିବେ, ଉତ୍ସାହୀ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ନୂଆ ପ୍ରକାର କରିବାକୁ ଚାହିଁବେ। ଆପଣ ଆଜି ଯାହା ସହିତ କମିଟମେଣ୍ଟ କରିଛନ୍ତି, କିଛି ପାଇବାକୁ ଅଛି, ଇଏ ଅବଶ୍ୟ ମିଳିଯିବ। ଆଜି କିଛି ବଡ଼ ଜିନିଷ କିଣାକିଣି କରିବେ ମଧ୍ୟ, କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ସୁଯୋଗ ଦେବେ ବା କିଛି ଆପଣଙ୍କୁ ବୁଝେଇବେ। କୌଣସି ବଣ୍ଡିଙ୍ଗକୁ ଆପଣ ଆଜି ନୂଆ ରୂପରେ କିଛି ସେଲିବ୍ରେଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ମିଠା ଫଳ ରାଧାକୃଷ୍ଣଙ୍କୁ ପ୍ରସାଦ ରୂପରେ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ। ମୀନ ରାଶି, Six of Swords, the Ace of Wands, Four of Cups। A card indicate କରୁଛି ଆପଣ ଆଜି ପିଲାମାନଙ୍କ ସହିତ, ଫ୍ୟାମିଲି ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି ମାଇଣ୍ଡ ଫ୍ରେଶ୍ ରହିବ, ବିଭିନ୍ନ କାମକୁ କରିବେ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ଶୁଭ କର୍ମର ଶୁଭ ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, କୌଣସି ସଲ୍ୟୁସନ୍ ମିଳିଯିବ। ବହୁତ ମନ୍ତ୍ର ଶୁଣିବେ କିମ୍ବା ମ୍ୟୁଜିକ୍ ବି ଶୁଣିବେ, କିଛି ତ ଶୁଣିବେ। ଆଜି ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣ ଆଜି ରାଧାକୃଷ୍ଣଙ୍କୁ କଦଳୀ, ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।